ଗାଁ ପାଖକୁ ଲାଗି ଜଙ୍ଗଲଟିଏ ଥାଏ। ସେଇ ଜଙ୍ଗଲରେ ଗୋଟିଏ ବୁଢ଼ୀ ଅସୁରୁଣୀଟେ ରହୁଥାଏ। ସେ ଦେଖିବାକୁ ଯେତିକି ଭୟଙ୍କର, ସେତିକି ନିଷ୍ଠୁର। ସେ ଛଦ୍ମବେଶରେ କୌଣସି ବି ରୂପ ଧାରଣ କରିପାରୁଥିଲା। ଜଙ୍ଗଲ ବାଟ ଦେଇ ଯାଆସ କରୁଥିବା ଲୋକମାନଙ୍କୁ ସେ ତା କୁହୁକ ଯାଦୁ ବଳରେ ମାରି ଖାଉଥିଲା। କେବେ କେବେ ବାଘର ରୂପ ନେଇ ତ କେବେ କେବେ ଅନ୍ଧୁଣୀ ଅସହାୟ ବୁଢ଼ୀର ରୂପ ନେଇ, ଆଉ କଳେ ବଳେ କୌଶଳେ ସେ ଗାଁର ଲୋକମାନଙ୍କୁ ଶିକାର କରୁଥିଲା। ଏମିତି ଏମିତି ଗାଁରୁ ଲୋକ ସଂଖ୍ୟା କମିବାକୁ ଲାଗିଲେ। ତାପରେ ବୁଝୁ ବୁଝୁ ଏସବୁ ବୁଢ଼ୀ ଅସୁରୁଣୀର କାମ ବୋଲି ଗାଁ ଲୋକେ ଜାଣିବାକୁ ପାଇଲେ। ଗାଁଟା ସାରା ଭାଳେଣି ପଡ଼ିଗଲା। ଜଙ୍ଗଲ ବାଟ ଦେଇ ଯିବା ଆସିବା ବନ୍ଦ ହେଇଗଲା। ହେଲେ ଜଙ୍ଗଲ ବିନା ଗାଁ ଲୋକଙ୍କର ଚଳିବା ବଡ଼ କଷ୍ଟକର ହେଇପଡ଼ିଲା। ଠିକ୍ ସେଇ ଗାଁରେ ରହୁଥିଲା ସୁକୁଟା। ସେ ଥିଲା ଭାରି ସାହସୀ। ସେ ମନେ ମନେ ବୁଢ଼ୀ ଅସୁରୁଣୀକୁ ଜୀବନରୁ ମାରିଦେବା ପାଇଁ ଯୋଜନାଟିଏ କଲା। ଦିନେ ଉଦୁଉଦିଆ ଖରାବେଳଟାରେ ସୁକୁଟା ଏକା ଜଙ୍ଗଲ ଭିତରକୁ ଗଲା। ଏମିତି ଜଙ୍ଗଲ ରାସ୍ତା ଦେଇ କିଛି ବାଟ ଗଲା ପରେ ତାର ନଜର ପଡ଼ିଲା, ବୁଢ଼ୀ ଅସୁରୁଣୀ ଗୋଟିଏ ଗଛ ପାଖରେ ଛିଡ଼ା ହେଇଛି। ସୁକୁଟା ଅତି ସାହସର ସହ ତା ପାଖକୁ ଗଲା ଆଉ କହିଲା,
କଣ ଜେଜେମା, ଭଲ ଅଛ?
ବୁଢ଼ୀ ଅସୁରୁଣୀ ସୁକୁଟାକୁ ଦେଖି ଭାରି ଖୁସି ହେଇଗଲା। ମନେ ମନେ ଭାବିଲା, ଯା ହଉ, ପ୍ରଥମ ଥର ପାଇଁ ମୋ ଆହାର ମୋ ପାଖକୁ ଚାଲି ଚାଲି ଆସିଛି। ତେଣୁ ବୁଢ଼ୀ ସୁକୁଟାକୁ କହିଲା,
ହଁ ରେ ବାପ, ଭଲ ଅଛି। ହେଲେ ତୁ ଏ ଜଙ୍ଗଲରେ କଣ କରୁଛୁ?
ଏ ନାଇଁ ମ, ଏମିତି କିଛି ନୁହଁ। ଏ ଛୋଟବେଳୁ ଡର ବୋଲି କିଛି ଜାଣିପାରିଲିନି। ଭାବିଲି ଇଏ ନିଛାଟିଆ ଜଙ୍ଗଲକୁ ଆସିଲେ ବୋଧେ ଡର ଲାଗିବ। ହେଲେ ଏଠି ସେ ଡର ଫର କାହିଁ ମତେ ଜଣା ପଡୁନି ନା।
ସୁକୁଟା ଠାରୁ ଏ କଥା ଶୁଣି ଅସୁରୁଣୀ ଟିକେ ମୁରୁକି ହସି କହିଲା,
ଓହୋ, ଏଇ କଥା। ତାହେଲେ ତୋର ଆଉ ଆଗକୁ ଯିବା ଦରକାର ନାହିଁ। ତୁ ଠିକ ଜାଗାରେ ଆସି ପହଞ୍ଚିଛୁ। ଡରିବାକୁ ଚାହୁଁଛୁ ଯଦି ତାହେଲେ ମତେ ଦେଖ, ମତେ ଦେଖ। ମୁଁ ହଉଛି ସେଇ ଅସୁରୁଣୀ ଯିଏ ତମ ଗାଁର ସବୁ ଲୋକଙ୍କୁ ମାରିକିରି ଖାଉଛି। ର, ତତେ ବି ମୋ ପେଟରେ ଜାଗା ଦଉଛି, ର। ତୁ ଏଇଠି ତୋ ଗାଁ ଲୋକଙ୍କୁ ଭେଟିବୁ।
ଆମ ଗାଁ ଲୋକ ତ କହନ୍ତି ତମର କାଳେ ଭାରି ଭୟଙ୍କର ରୂପ, ତମକୁ ଯିଏ ଦେଖିବ ସେ ବେହୋସ ହେଇଯିବ। ହେଲେ ତମେ ତ ଭାରି ସୁନ୍ଦର ଦେଖାଯାଉଛ। ତମେ ମତେ କଣ ଡରେଇବ ନା ମୁଁ ତମକୁ ଦେଖି ଡରିବି?
ବୁଢ଼ୀ ଅସୁରୁଣୀ ତା ସୁନ୍ଦରତାର ପ୍ରଶଂସା ଶୁଣି ଭାରି ଖୁସି ହେଇଗଲା।
ତୁ ମୋର ପ୍ରଶଂସା କଲୁ, ମୁଁ ତତେ ମାରିବାକୁ ଚାହୁଁନି। ଚାଲ, ଗୋଟିଏ ବଢିଆ ଜିନିଷ ରଖିଛି, ତତେ ଖାଇବାକୁ ଦେବି, ଚାଲ।
ତମେ ମତେ କଣ ଖାଇବାକୁ ଦବ? ତମେ ଯଦି ମତେ ଡରେଇ ଦବ, ମୁଁ ତମକୁ ଗୋଟିଏ ଗୋଟିଏ ମଣିଷ ଖାଇବାକୁ ଦେବି, ସେ ପୁଣି ସବୁଦିନ। ଆଉ ଯଦି ତମେ ହାରିଯାଅ ତାହେଲେ ମୋ ସର୍ତ୍ତ ମାନିବାକୁ ପଡିବ। ମୁଁ ଯୋଉ ରୂପ ତମକୁ କହିବି, ତମେ ସେଇ ରୂପ ମୋ ଆଗରେ ହେଇକି ଦେଖେଇବ। କଣ ରାଜି ତ?
ହଉ, ଠିକ ଅଛି। ଯଦି ତୋର ମରିବାକୁ ଏତେ ଇଚ୍ଛା, ତାହେଲେ ମୁଁ ତୋ ସର୍ତ୍ତରେ ରାଜି, ଯା।
ଏକଥା କହି ବୁଢ଼ୀ ଅସୁରୁଣୀ ହଠାତ୍ ତା ଭୟଙ୍କର ରୂପ ଦେଖେଇଲା। ଯୋଗିନୀଙ୍କ ପରି ଆଲୁରା ପାଲୁରା କେଶ ସାଙ୍ଗକୁ ନିଆଁ ହୁଳା ପରି ଆଖି, ସତରେ ଭାରି ଭୟଙ୍କର ଦେଖାଯାଉଥିଲା। ସୁକୁଟା ଏମିତି ରୂପ ଦେଖି ଭିତରେ ଭିତରେ ଥରିବାକୁ ଲାଗିଲା। ତଥାପି ସାହସ ବାନ୍ଧି ସେମିତି ଠିଆ ହେଇ ଉପରେ ଉପରେ ଠୋ ଠୋ ହସିବାକୁ ଲାଗିଲା।
ଡର।
ସୁକୁଟାର ନିର୍ଭୟ ହସ ଦେଖି ଶେଷରେ ବୁଢ଼ୀ ଅସୁରୁଣୀ ହାର ମାନିଲା।
ହଉ, ଠିକ ଅଛି, ମୁଁ ହାରିଗଲି। ଏବେ କହ, ତୁ ମୋର କୋଉ ରୂପ ଦେଖିବାକୁ ଚାହୁଁଛୁ କହ।
ମୁଁ ଶୁଣିଛି କାଳେ ଅସୁରୁଣୀ ସବୁ ରୂପ ନେଇପାରିବେ, ହେଲେ ବିଛା ରୂପ ନେଇପାରିବେନି। ତମେ କଣ ତମ ଯାଦୁ ବଳରେ ବିଛା ହେଇପାରିବ?
ଓହୋ, ଏଇ ଗୋଟା କଥା। ମୁଁ ତ ଆହୁରି ବହୁତ ରୂପ ନେଇପାରିବି, ବିଛା ତ ସାମାନ୍ୟ କଥା। ହଉ ଛାଡ, ଯଦି ତୋର ଏଇଆ ଇଚ୍ଛା ତାହେଲେ ମୁଁ ବିଛା ହେଇ ଦେଖଉଛି, ଦେଖ।
ଏକଥା କହି ହଠାତ୍ ଅସୁରୁଣୀ ଗୋଟିଏ ବିଛା ରୂପ ଧାରଣ କଲା। ସୁକୁଟା ତ ଠିକ୍ ସେଇ ସମୟକୁ ହିଁ ଅପେକ୍ଷା କରିଥିଲା। ଯେମିତି ଅସୁରୁଣୀ ବିଛା ରୂପ ନେଇଛି, ସେ ସାଙ୍ଗେ ସାଙ୍ଗେ ବିଛାକୁ ନିଜ ପାଦ ତଳେ ଚକଟି ଭଲକି ଦଳିଦେଲା। ସୁକୁଟାର ପାଦ ତଳେ ବୁଢ଼ୀ ଅସୁରୁଣୀ ଚକଟି ହେଇ ଭୟଙ୍କର ଚିତ୍କାର କରୁଥିଲା। ଏମିତି କିଛି ସମୟ ଗର୍ଜନ କଲା ପରେ ବୁଢ଼ୀ ଅସୁରୁଣୀ ସେଇଠି ମରିଗଲା। ଏଥର ସୁକୁଟା ଖୁସି ମନରେ ଘରକୁ ଫେରିଲା। ସେଇଦିନଠାରୁ ଗାଁ ଲୋକଙ୍କ ମନରେ ବୁଢ଼ୀ ଅସୁରୁଣୀର ଭୟ ଦୂର ହେଲା।